ରିପୋର୍ଟର୍ସ ଟୁଡେ ଚ୍ୟାନେଲର ମହାପ୍ରଭାବ। ଆମେ ବିଗତ 2 ଦିନ ପୂର୍ବେ ଖବର ପ୍ରସାରଣ କରିଥିଲୁ ଏବଂ ପରେ ଚେତିଲେ ବିଡିଓ ଓ ତହସିଲଦାର। ଲଗାଣ ବର୍ଷା ଯୋଗୁଁ ଘର ଭିତରେ ପାଣି ପଶିବା ସହ ଶହ ଶହ ଏକର ଧାନ ଜମି ମଧ୍ୟ ନଷ୍ଟ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ, ଝରିଗାଁ ଏବଂ ଡାବୁଗାଁ ବ୍ଲକରେ ପ୍ରବଳ ବର୍ଷା ରେକର୍ଡ କରାଯାଇଥିବା ବେଳେ ଉମରକୋଟ, କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା। ତେବେ ବର୍ଷା ଦିନକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି ବୋଲି ଉମରକୋଟ ତହସିଲଦାର ଏନ୍ ଜଗନଜୀବନ ଚୌଧୁରୀ ଏବଂ ଉମରକୋଟ ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ ସୂଚନା ଦେଇଛନ୍ତି। ଏବଂ ଲୋକମାନଙ୍କ ସାହାଯ୍ୟ ପାଇଁ 24 ଘଣ୍ଟା ପ୍ରଶାସନିକ ସ୍ତରରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ମୁଁ ଆମର ମିଟିଂ ଗୋଟେ କଣ୍ଡକ୍ଟ କରିଥିଲି ଗଲା ମାସରେ। ସମସ୍ତ ଆର୍ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲି, ଯଦି କୌଣସି ପ୍ରକାର ନ୍ୟାଚୁରାଲ୍ କାଲାମିଟି ହୁଏ, ବର୍ଷା, ବନ୍ୟା, ବାତ୍ୟା ହୁଏ, ତୁରନ୍ତ ସେଥିର ଲୋକ ପ୍ରତିନିଧିମାନଙ୍କୁ କଣ୍ଟାକ୍ଟ କରିବେ, ଇନଫର୍ମେସନ୍ ଗ୍ୟାଦର କରିବେ ଯେ ଘର ଦ୍ୱାର ଭାଙ୍ଗି ଯାଇଛି କି ବ୍ରିଜ୍ ଭାଙ୍ଗି ଯାଇଛି, ରାସ୍ତାଘାଟ ବ୍ଲକ୍ ହେଇଯାଇଛି। ସେମାନେ ତୁରନ୍ତ ଇନଫର୍ମେସନ୍ ସଂଗ୍ରହ କରିକି ମୋତେ ଜଣାଇବେ। ଯଦି କିଛି କାହାର ଗୋଟେ ମାନେ ବନ୍ୟା, ନ୍ୟାଚୁରାଲ୍ କାଲାମିଟି ମୃତ୍ୟୁ ହୋଇଛି, ତାହେଲେ ସାଙ୍ଗେ ସାଙ୍ଗେ ମଧ୍ୟ ଆମକୁ ଜଣାଇବେ। ଆମେ ଡ୍ୟାମ୍ସ ପୋର୍ଟାଲ ସେଗୁଡ଼ାକ ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁଛୁ। ଆର୍ ମାନେ ମଧ୍ୟ ତୁରନ୍ତ କଣ୍ଟାକ୍ଟ କରିକି ମୋତେ ମଧ୍ୟ ଜଣାଉଛନ୍ତି। ଆମେ ଯେଉଁମାନଙ୍କର ଘର ଭାଙ୍ଗି ଯାଉଛି, ଆମର ଆର୍ ମାନେ ପହଞ୍ଚୁଛନ୍ତି ସେମାନଙ୍କ ପାଖକୁ, ମୁଁ ମଧ୍ୟ ଯାଉଛି, ବୁଲୁଛି ଆଉ ସେମାନଙ୍କୁ ତୁରନ୍ତ ପଲିଥିନ୍ ଆମେ ସପ୍ଲାଏ କରୁଛୁ। ଜଣଙ୍କର ଘର ଭାଙ୍ଗି ଯାଉଛି ମାନେ ଆମର ମୁଁ ଯିବି, ନହେଲେ ଆମର ରାଜସ୍ୱ ନିରୀକ୍ଷକମାନେ ଯାଉଛନ୍ତି। ତୁରନ୍ତ ପ୍ରଥମ ହେଲା ସେମାନଙ୍କୁ ପଲିଥିନ୍ ଦେଇଦେବୁ। ତା ବାଦ ତା ଆକଳନ କରିବୁ ତାର ଘରଟା କେତେ ପରିମାଣରେ ଭାଙ୍ଗିଛି, ଆଂଶିକ ଭାଙ୍ଗିଛି କି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି, ସେ ଅନୁସାରେ ଗୋଟେ ଆକଳନ କରିକି ତାପରେ ଆମର ଗୋଟେ ଡିଟେଲ୍ ରିପୋର୍ଟ ଗୋଟେ ପରବର୍ତ୍ତୀ ସମୟରେ ଆମେ ଜିଲ୍ଲାପାଳଙ୍କୁ ଆମେ ପଠାଉଛୁ। ସେଇଟା ଆମର ଏକ୍ସଗ୍ରେସିଆ ସେମାନେ ପାଇବେ। ଯଦି ସେମାନେ ନିଜ ଜାଗାରେ ଘର କରିଛନ୍ତି, ତାହେଲେ ସେମାନେ ଏକ୍ସଗ୍ରେସିଆ ସେମାନେ SDRF guidelines ଅନୁସାରେ ସେମାନେ ଏକ୍ସଗ୍ରେସିଆ ପାଇବେ। ବର୍ତ୍ତମାନ ତ ସେମିତି ଆମର ତହସିଲରେ ସେମିତି ଆସିନି ସିଚୁଏସନ୍ଟା। ଯଦି ଆସିଲେ ମଧ୍ୟ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ବ୍ଲକ ପ୍ରଶାସନ ସହିତ ଯୋଗାଯୋଗରେ ରହିକି ରହୁଛୁ ମଧ୍ୟ। ଆମେ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିବୁ ସେ ପ୍ରକାର ପରିସ୍ଥିତି ଆସିଲେ।
ଦେଖନ୍ତୁ, ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ଆମର ପ୍ରତି ପଞ୍ଚାୟତରେ ଆମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସେଥିରେ ଆମର PO, GRS ତଥା ଆମର ସରପଞ୍ଚ, ସମିତି, ୱାର୍ଡ଼ ସମସ୍ତେ ଆମର ଅଛନ୍ତି। ତେଣୁ ଯେକୌଣସି ଯଦି କିଛି ବନ୍ୟା ମାନେ ବର୍ଷା ଯୋଗୁଁ କିଛି ଅସୁବିଧା ହୁଏ, ଇମିଡ଼ିଏଟଲି ଆମର ପଞ୍ଚାୟତ ସ୍ତରର ସମସ୍ତ ଅଧିକାରୀକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ସେମାନେ ଆମକୁ ଇମିଡ଼ିଏଟଲି ଇନଫର୍ମେସନ୍ ଦେଲେ ଆମେ ଯେଉଁଠି ଦରକାର ଫାୟାର ଟିମ୍ ହେଉ କିମ୍ବା ଆଉ ଯାହା କିଛି ଦରକାର, ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଇକି ତା'ର ସମସ୍ୟାର ସମାଧାନ କରାଯିବ। ଦେଖନ୍ତୁ, ଯେଉଁଟା ଇମିଡ଼ିଏଟଲି ଯେଉଁ ସରକାରୀ ମାନେ ଘର ଭାଙ୍ଗି ଯାଉଛି, ତାହେଲେ ଆମର ତହସିଲ ତରଫରୁ ତାଙ୍କୁ ଇମିଡ଼ିଏଟଲି ଗୋଟେ ପଲିଥିନ୍ ଦିଆଯାଉଛି। ତା ପରବର୍ତ୍ତୀ ସମୟରେ ସେମାନେ ହାଉସ୍ ଡ୍ୟାମେଜ୍ ରିପୋର୍ଟ କରିକି ଜିଲ୍ଲା ଅଫିସକି ସେମାନେ ପଠାଉଛନ୍ତି। ତାଙ୍କର ଯାହା ମାନେ ଯେତେ କିଛି କ୍ଷୟକ୍ଷତି ପାଇବା କଥା। ଆମେ ତ 24 ଘଣ୍ଟିଆ ହିଁ ଅଛୁ। ଆମେ ବ୍ଲକ ପଞ୍ଚାୟତ, ଆମେ we are always available for 24 hours. ତେଣୁ ଆମର ପଞ୍ଚାୟତ ସ୍ତରରେ ସମସ୍ତେ ସଜାଗ ଅଛନ୍ତି। ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛୁ, ଏ ଯେଉଁ ଆଗାମୀ ଯେଉଁ ବର୍ଷା ଋତୁ ପାଇଁ ସମସ୍ତେ ତତ୍ପର ଅଛନ୍ତି। ଯେକୌଣସି ଗାଁରେ ଯେକୌଣସି ଜାଗାରେ କିଛି ଯଦି ଅସୁବିଧା ହୁଏ, ଇମିଡ଼ିଏଟଲି ଆମେ ଆମ ଷ୍ଟାଫ୍ ପହଞ୍ଚିକି ତା'ର ସମାଧାନ କରାଯିବ।
ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।